ମୋ ଚ୍ୟାନେଲ୍ ସୁପ୍ରଭା ଲାଇଫଷ୍ଟାଇଲ୍। ତ ମୁଁ ଆଜି ବହୁତ ଦିନ ପରେ ଆସିଛି। ଆଜି ମୁଁ ଆପଣମାନଙ୍କୁ ମୋ ଘରକୁ ଗୋଟେ ନୂଆ ମେମ୍ବର ଆସିଛି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ତ ଆପଣ ଏଠି ଦେଖିପାରୁଥିବେ, ତାର ନାଁ ଆମେ ଦେଇଛୁ ସ୍ୟାଡ଼ୋ। ଇଏ 2 ମନ୍ଥର। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ତାର କେତେ ସୁନ୍ଦର ସୁନ୍ଦର ଆକ୍ଟିଭିଟିକୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ ସେ କେତେ ଭଲସେ କାମଲି କ୍ୱାଇଟଲି ବସିଛି। ଓ ତା ସହିତ ମୁଁ ବନେଇବାକୁ ଯାଉଛି ଗୋଟେ ଡାଏଟ୍ ରେସିପି, ଓଟ୍ସ ଢୋକଲା। ଆପଣ ନିଶ୍ଚୟ ବନାନ୍ତୁ, କାହିଁକିନା ଲକଡାଉନରେ ଆପଣମାନେ ବହୁତ ଅନହେଲ୍ଦି ଖାନା ଖାଇକି ବହୁତ ହି ହେଲ୍ଦି ହେଇଯାଇଛନ୍ତି। ଗୋଟେ ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ନିଜର ୱେଟ୍ ଲସ୍ କରନ୍ତୁ। ତ ନିଶ୍ଚୟ ଖାଆନ୍ତୁ ଆଉ ୱେଟ୍ ଲସ୍ କରାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆଣ୍ଡ ମୋ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ don't forget to like, share, comment and subscribe my channel. ଏଠି ଆପଣ ଦେଖିପାରୁଥିବେ, ରିତ୍ ଆଉ ସ୍ୟାଡ଼ୋ ଦୌଡ଼ା ଦୌଡ଼ି ଖେଳୁଛନ୍ତି। ଦେଖିପାରୁଥିବେ ସ୍ୟାଡ଼ୋ କେମିତି ରିତ୍କୁ ଛୁଇଁବାକୁ ଦେଉନି। ଆଉ ସ୍ୟାଡ଼ୋକୁ ବହୁତ ପସନ୍ଦ ବାହାରେ ବୁଲିବା, ଖାସ୍ କରି ଗାର୍ଡ଼େନ୍ ତାକୁ ବହୁତ ପସନ୍ଦ। ରିତ୍ ଆଉ ସ୍ୟାଡ଼ୋ ଏବେ ଆମ ଘରେ ଦୁଇଟା ଛୋଟ ପିଲା ହେଇଯାଇଛନ୍ତି ଆଉ ଦୁଇ ଜଣ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ ବନିଯାଇଛନ୍ତି। ଏବେ ରିତ୍ ସ୍ୟାଡ଼ୋ ପାଇଁ ଗୋଟେ ଲୋରି ଶୁଣାଉଛି। ଆପଣ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଡ଼ ହେଲେ ବି ଯେତେ ସ୍ୟାଡ଼ୋ ତ ଆଜି ଶୋଇ ପଡ଼ିବଟି, ବଡ଼ ହେଲେ ବି ଯେତେ। ନିଦ ମାଉସୀ ଦେ ଆଉଁସି, ସଡ଼କୁ ଆମର ଆସି। ନିଦ ମାଉସୀ ଦେ ଆଉଁସି, ସଡ଼କୁ ଆମର ଆସି।
ତ ଏଠି ମୁଁ ଢୋକଲା ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ତ ଏଥିରେ ମୁଁ ନେଇଛି, ଦେଖିପାରୁଥିବେ, ବେସନ। ଏଇଟା ମୁଁ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି ମୁଁ ନେଇଛି ଦହି, ଏଠି ମୁଁ ନେଇଛି ଲୁଣ, ଏଠି ମୁଁ ନେଇଛି ଚିନି। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଇନୋ ନେଇଛି ଆଉ ଭୃସଙ୍ଗ ପତ୍ର। ଏଠି ନେଇଛି ମୁଁ କଞ୍ଚା ଲଙ୍କା ଆଉ ଟିକେ ଅଦା, ଲେମ୍ବୁ, ବେକିଂ ସୋଡ଼ା ଆଉ ଗୋଟେ ପିଞ୍ଚର ହଳଦୀ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଏମିତି କିଛି ଗୋଟେ ଜାଗା ନେଇଯାଇଛି। ଏଥିରେ ମୁଁ ଗୋଟେ ହାଫ୍ କପ୍ ପାଖାପାଖି ଓଟ୍ସର ପାଉଡ଼ରକୁ ମିକ୍ସ କରୁଛି। ମୁଁ ଓଟ୍ସକୁ ପାଉଡ଼ର କରିଦେଇଛି। ଆଉ ହାଫ୍ କପ୍ ପାଖାପାଖି ବେସନକୁ ମିକ୍ସ କରୁଛି। ଏଥିରେ ମୁଁ 3ରୁ 4 ଚାମଚ ଦହି, 5 ଚାମଚ ପାଖାପାଖି ଦହି ହେଇଗଲା। ଏବେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ, ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରୁଛି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ନୁହଁ, ତାଠୁ କମ୍ ହଳଦୀ ଟିକେ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ସୋଡ଼ା ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ଏଥିରେ ମୁଁ ସେ ଯେଉଁ ଛୋଟ ଖଣ୍ଡେ ଅଦା ନେଇଥିଲି, ତାକୁ ଗ୍ରେଟ୍ କରିକି ପକାଇଦେଲି। ଏଥିରେ ମୁଁ ଗୋଟେ କପ୍ର ପାଣି ଆଡ଼୍ କରୁଛି। ତାକୁ ଭଲସେ ମିକ୍ସ କରିଦେଉଛି ମୁଁ। ଏଠି ମୁଁ ଭଲସେ ମିକ୍ସ କରୁଛି, ତା'ର ଲମ୍ସ ଗୁଡ଼ାକ ଯେମିତି ହଟିଯିବ। ଦେଖିପାରୁଥିବେ, ଏ ଭଲସେ ମିକ୍ସ ହେଇଗଲାଣି। ଟିକେ ଭଲସେ ଯେତେ ସମୟ ମିକ୍ସ କରିପାରିବେ ସେତିକି ଭଲ, କାହିଁକିନା ଯେତିକି ମିକ୍ସ କରିବେ ସେତିକି ବହୁତ ବଢ଼ିଆ ସଫ୍ଟ ହେବ। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ ଇନୋ ଆଉ ତାକୁ ମୁଁ ଭଲସେ ମିକ୍ସ କରିନେଉଛି।
ୟାକୁ ମୁଁ ଅଧିକ ସମୟ ନ ରଖି ବହୁତ ହି ଜଲ୍ଦି ଡିସ୍ରେ ରଖିକି ଷ୍ଟିମ୍ କରିଦେଉଛି, କାହିଁକିନା ବହୁତ ସମୟ ରଖିଲେ ଇନୋର ଆଉ କାମ ଦେବ ନାହିଁ। ତେଣୁ ଇନଷ୍ଟାଣ୍ଟ ଆମକୁ କରିବାର ଅଛି। ତ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ ତାକୁ ଟିକେ ଅଏଲ୍ ଗ୍ରୀସିଂ କରିଦେଇଛି। ଏବେ ମୁଁ ବ୍ୟାଟରକୁ କେକ୍ ଟିନ୍ରେ ଢାଳି ଦେଉଛି। କେକ୍ ଟିନ୍ଟିକୁ ମୁଁ ଏବେ ଗୋଟେ ଇଡ଼ଲି ଛାଞ୍ଚ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଗିନାଟିଏ ରଖିଛି। ଆପଣ ଚାହିଁଲେ ଷ୍ଟାଣ୍ଡ ରଖିବେ। ମୋ ପାଖରେ ଷ୍ଟାଣ୍ଡ ଛୋଟ ଆଭେଲେବୁଲ୍ ନଥିଲା, ତ ମୁଁ ଛୋଟ ଗିନାଟିଏ ରଖିଛି। ତା ଉପରେ ମୁଁ ବ୍ୟାଟରକୁ ରଖିକି ଏମିତି କଭର୍ କରିଦେଉଛି ଆଉ ୟାକୁ ମୁଁ ହାର୍ଡ଼ଲି 15 to 20 minute steam କରିବାକୁ ଛାଡ଼ି ଦେଉଛି। ଇଭିନିଂ ଟାଇମ୍ରେ ଚା'ର ମଜା ବହୁତ ହି ନିଆରା। ତ ମୁଁ ଢୋକଲା ସହିତ ଚା'କୁ ବନେଇଛି। ଏବେ ଏଇଠି ଆପଣ ଦେଖିପାରୁଥିବେ, ଢୋକଲା ତ ରେଡ଼ି ହେଉଛି, ତା ସହିତ ଚା ବି ବସିଯାଇଛି। ତ ଆଫ୍ଟର 15 to 20 minute ମୁଁ ଏଠି ଢୋକଲାକୁ ଚେକ୍ କରି ନେଉଛି ଆଉ ମୋ ଢୋକଲା ରେଡ଼ି ହେଇଗଲାଣି। ଏବେ ମୁଁ ଢୋକଲାକୁ କାଢ଼ି ନେଉଛି ଆଉ ତାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ତ ଏଠି ମୋର ଚା ରେଡ଼ି ହେଇଯାଇଛି।
ଢୋକଲା ଥଣ୍ଡା ହେଇଗଲାଣି, ତା ଭିତରେ ଚା ବି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଢୋକଲାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ି ନେଉଛି।
ଦେଖିପାରୁଥିବେ ଢୋକଲା।
ଏଠି ଦେଖନ୍ତୁ, ଢୋକଲା କେତେ ସଫ୍ଟ ହେଇଯାଇଛି। ତ ଢୋକଲା ଉପରେ ଛୁଙ୍କ ଦେବା ପାଇଁ ମୁଁ ଏଠି ତେଲରେ କିଛି ଭୃସଙ୍ଗ ପତ୍ର, ଦୁଇଟି ଲଙ୍କା, ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣକୁ ଫୁଟେଇ ନେଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ପାଣିକୁ ଆଡ଼୍ କରୁଛି, କାହିଁକିନା ଗ୍ୟାସ୍ ଅନ୍ ଥିଲେ ପାଣି ପକାଇଲେ ପୁରା ଛିଟା ଚାରିଆଡ଼େ ପଡ଼ିଯାଏ। ତ ଟିକେ ମୁଁ ଗ୍ୟାସ୍କୁ ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ସୁଗାର ଫ୍ରିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ହନି ୟା ଫିର୍ ଜାଗରି ପାଉଡ଼ରକୁ ଆଡ଼୍ କରିପାରିବେ। କାହିଁକିନା ମୁଁ ଡାଏଟ୍ ବାଲା ଢୋକଲା ତିଆରି କରୁଛି, ସେଥିପାଇଁ ମୁଁ ଚିନିକୁ ଆଡ଼୍ କରୁନି। ଆପଣ ଚାହିଁଲେ ଚିନିକୁ ବି ସ୍କିପ୍ କରିପାରିବେ। ୟାକୁ ମୁଁ 1ରୁ 2 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଲେମ୍ବୁ ରସକୁ ଆଡ଼୍ କରୁଛି। ଏବେ ମୁଁ ଯେଉଁ ଛୁଙ୍କ ବନେଇଥିଲି, ତାକୁ ଢୋକଲା ଉପରେ ଏମିତି ସ୍ପ୍ରେଡ଼୍ କରି ନେଉଛି। ଆପଣ ଦେଖିପାରୁଥିବେ। ଇଏ ବହୁତ ହି ଇଜି ରେସିପି, ଇନଷ୍ଟାଣ୍ଟ ରେସିପି। Hardly 20 to 25 ମିନିଟ୍ରେ ରେଡ଼ି ହେଇଯିବ। ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ ଏବଂ ଆପଣ ୱେଟ୍ କମାଇବା ସହ ଖାଇବାର ମଜା ନିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଢୋକଲାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଆଉ ଆପଣ ନିଶ୍ଚୟ ଢୋକଲାକୁ ବନାନ୍ତୁ ଆଣ୍ଡ ଖାଇବାର ମଜା ନିଅନ୍ତୁ। ମୋତେ ନିଶ୍ଚୟ ଆପଣ ସେୟାର କରି ଜଣାନ୍ତୁ ଆପଣଙ୍କୁ ଓଟ୍ସ ଢୋକଲା କେମିତି ଲାଗିଲା। ତ ରହିଲି, ଧନ୍ୟବାଦ। ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ।